ମହାନଦୀ ମୁହାଣରେ ଡଙ୍ଗା ହୋଇଗଲା ଦୁଇ ଫାଳ। ପାରାଦ୍ୱୀପ ନେହୁରୁ ବଙ୍ଗଳା ମହାନଦୀ ମୁହାଣ ମୁହଁରେ ଘଟିଛି ଅଘଟଣ। ମହାନଦୀ ବନ୍ୟା ଜଳର ପ୍ରଖର ସ୍ରୋତରେ ମାଛଧରା ଡଙ୍ଗା ହୋଇଯାଇଛି ଦୁଇ ଫାଳ। ଡଙ୍ଗାରେ ଥିବା 4 ଜଣ ମତ୍ସ୍ୟଜୀବୀ ବିପଦ ସଂକୁଳ ଅବସ୍ଥାରେ ଅଧା ଡଙ୍ଗା ଧରି ଜୀବନ ବଞ୍ଚାଇଥିବା ବେଳେ ଖବର ପାଇ ଅନ୍ୟ ଏକ ବୋଟ୍ ସମୁଦ୍ର ମଧ୍ୟକୁ ଯାଇ ଖୋଜାଖୋଜି କରି ଭାସୁଥିବା 4 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି।
ଆମର ବଣଜା ଡଙ୍ଗାଟା ଫିସିଂ ଯାଉଥିଲେ 4:30 ବେଳକୁ। 4:30 ବେଳକୁ ହାଇ ଟାଇଡ଼୍ ଥାଏ, ସେ ପାଣି ଉଠୁଛି। ପାଣି ଉଠିଲା ଟାଇମ୍ରେ ସେ ଫିସିଂ ଯିବା ପାଇଁ ବାହାରୁଥିଲେ। ମହଣ ଗଲା ବେଳକୁ ମହଣରେ ଟିକେ ଲହଡ଼ ମାଡ଼ରେ ଡଙ୍ଗାଟା ଦୁଇ ଫାଳ ହେଇଯାଇଛି। ଟିକେ ଲାଗିଥିଲା, ସେ ଡିପ୍ ପଳାଇଗଲା ପରେ ସେ ଦୁଇ ଫାଳ ହେଇଗଲେ। ସେଇଟା ସେମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଆମେ ତ ସେଇଠି ଫୋନ୍ କଲା ପରେ ଯାଇଥିଲୁ ମହଣ ପାଖକୁ। ଆମର ସବୁ ବାଇଲାଖି ଆମର ବୋଟ୍ ବି ଏଇଠି ଥିଲା ଗୋଟେ ସୋନା ବୋଟ୍ଟା, ନିଜ ବୋଟ୍ ପଠାଇଥିଲି। ପଠାଇଲା ପରେ ଏମାନେ ଦେଖିଲା ବେଳକୁ ସେଇଟା ଦୁଇ ଫାଳ ହେଇଯାଇଛି ଡଙ୍ଗାଟାକୁ। ଲୋକ ଉଦ୍ଧାର କରୁଛନ୍ତି ପ୍ରଥମେ, ତାପରେ ଆଉ ଗୋଟେ ପାଳକୁ ଏମାନେ ବାନ୍ଧିକିରି ଭିଡ଼ିକି ଯାଉଛି ବନ୍ୟାଆଡ଼େ।
ତେବେ ମୁହାଣ ମୁହଁରେ ପ୍ରଖର ସ୍ରୋତ କାରଣରୁ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନଙ୍କୁ ମାଛଧରା ବନ୍ଦର ମଧ୍ୟକୁ ଆଣିବା ସମ୍ଭବ ହୋଇପାରିନାହିଁ। ଭଙ୍ଗା ଡଙ୍ଗାରେ ଭାସିଯାଇଥିବା ମତ୍ସ୍ୟଜୀବୀମାନେ ହେଉଛନ୍ତି ଚକା ଗୋପୀ, ଦାସରାଜୁ, ଆପଲକୋଣ୍ଡା ଓ ଗୋପୀ, ଯାହାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ସହିତ ଆସନ୍ତାକାଲି ସକାଳ ସମୟରେ ବରୁଣେଇ ପାଖ ଦେଇ ପାରାଦ୍ୱୀପ ମାଛଧରା ବନ୍ଦରକୁ ଆସିବା ନେଇ ଡଙ୍ଗା ମାଲିକଙ୍କ ସମ୍ପର୍କ ସୂଚନା ଦିଆଯାଇଛି। ତେବେ ସମସ୍ତ ମତ୍ସ୍ୟଜୀବୀଙ୍କ ଘର ପାରାଦ୍ୱୀପ ଷଣ୍ଢକୁଦ ଅଞ୍ଚଳର ହୋଇଥିବା ନେଇ ସୂଚନା ମିଳିଛି। ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।